ଶ୍ରୀ ଗୁରୁ ଚରିତ୍ର ର 36 ଅଧ୍ୟାୟ। ଆଚାର ଧର୍ମ। ପରାନ୍ନ ଭୋଜନ ପାଇଁ ଯାଇଥିବା ଜଣେ ସ୍ତ୍ରୀ ଲୋକଙ୍କ ଅପ୍ରୀତିକର ପରିସ୍ଥିତି ଏହି ଅଧ୍ୟାୟରେ ବର୍ଣ୍ଣିତ। ଗୁରୁନାଥ ଉକ୍ତ ମହିଳା ଓ ତାଙ୍କ ପତିଙ୍କୁ ଏ ସଂକ୍ରାନ୍ତରେ ବେଦରେ ବର୍ଣ୍ଣିତ ନିୟମଗୁଡ଼ିକୁ କହିଥିଲେ। ସିଦ୍ଧମୁନିଙ୍କଠାରୁ ଗୁରୁନାଥଙ୍କ ଗୌରବମୟ ଲୀଳା ଶୁଣି ନାମଧାରକ ଆନନ୍ଦିତ ହୋଇଥିଲେ। ତାଙ୍କର ଅଜ୍ଞାନତାକୁ ଦୂର କରି ଜ୍ଞାନର ଆଲୋକ ପ୍ରଦାନ କରିଥିବାରୁ ସେ କିପରି ଭାବେ ସିଦ୍ଧମୁନିଙ୍କୁ କୃତଜ୍ଞତା ଜ୍ଞାପନ କରିବେ ତାହା ଚିନ୍ତା କରିପାରୁ ନଥିଲେ। ସେ ପ୍ରକାଶ କଲେ, ଗୁରୁନାଥଙ୍କ ଅଧିକ ଚମତ୍କାର ଲୀଳା ଶୁଣିବାକୁ ସେ ଆଗ୍ରହୀ। ସିଦ୍ଧମୁନି ନାମଧାରକଙ୍କ ଇଚ୍ଛା ପୂରଣ ପାଇଁ ଗୁରୁନାଥଙ୍କର ଅନ୍ୟ ଲୀଳାମାନ ତାଙ୍କୁ ଶୁଣାଇଥିଲେ। ଶ୍ରୀ ନରସିଂହ ସରସ୍ୱତୀ ଗଣଗପୁରରେ ଅବସ୍ଥାନ କରୁଥିବା ହେତୁ ଉକ୍ତ ସ୍ଥାନ ସବୁ ଲୋକମାନଙ୍କ ପାଇଁ ଏକ ତୀର୍ଥକ୍ଷେତ୍ରରେ ପରିଣତ ହୋଇଥିଲା। ହଜାର ହଜାର ସଂଖ୍ୟାରେ ଲୋକ ତାଙ୍କ ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଗୁରୁନାଥଙ୍କ ଦର୍ଶନ କରିବାକୁ ଦୈନିକ ଆସୁଥିଲେ। ସେମାନେ ଗୁରୁନାଥଙ୍କ କୃପା ହେତୁ ଶାରୀରିକ ତଥା ମାନସିକ ଶାନ୍ତି ମଧ୍ୟ ଲାଭ କରୁଥିଲେ। ସେହି ସମୟରେ ଗଣଗପୁରରେ ଜଣେ ବ୍ରାହ୍ମଣ ଥିଲେ ଓ ଈଶ୍ୱରଙ୍କ ପ୍ରତି ତାଙ୍କର ଯଥେଷ୍ଟ ଭକ୍ତିଭାବ ଥିଲା। ସେ କେବେ କାହାଠାରୁ କୌଣସି ଉପଢୌକନ ଗ୍ରହଣ କରୁନଥିଲେ ଓ କେଉଁଠାକୁ ସମାରାଧନ ମାନେ ପଂକ୍ତି ଭୋଜନ ପାଇଁ ଯାଉନଥିଲେ। ସେ ଭିକ୍ଷାରେ ଯେଉଁ ଖାଦ୍ୟ ଗଣ୍ଡିକ ପାଉଥିଲେ, ସେଥିରେ ତାଙ୍କ ପରିବାର ସଦସ୍ୟଗଣର ପ୍ରତିପୋଷଣ କରୁଥିଲେ। ବ୍ରାହ୍ମଣଙ୍କ ପତ୍ନୀ ଅତି କ୍ଷଣକୋପୀ ଥିଲେ ଏବଂ ସବୁବେଳେ ପଂକ୍ତି ଭୋଜନ ପାଇଁ ତାଙ୍କ ଘରର ସମସ୍ତେ ଯିବାକୁ ସେ ଚାହୁଁଥିଲେ। ଏହାଦ୍ୱାରା ତାଙ୍କ ପରିବାରର ସମସ୍ତ ଦୁଃଖ ଦୁର୍ଦ୍ଦଶା, ଖାଦ୍ୟାଭାବ ଦୂର ହୋଇଯିବ ବୋଲି ସେ ଭାବୁଥିଲେ। ପ୍ରତ୍ୟେକ ଦିନ ଅନେକ ଲୋକ ଗୁରୁନାଥଙ୍କ ଦର୍ଶନ ପାଇଁ ଗଣଗପୁରକୁ ଆସି ସମାରାଧନର ଆୟୋଜନ କରୁଥିଲେ। ସମାରାଧନକୁ ଅନେକ ଦମ୍ପତି ମଧ୍ୟ ଆସୁଥିଲେ ଓ ଯୋଗଦାନ କରୁଥିଲେ। ଉକ୍ତ ସମାରାଧନରେ ଅନେକ ପ୍ରକାରର ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରାଯାଇ ପରିବେଷଣ କରାଯାଉଥିଲା। ବ୍ରାହ୍ମଣ ପତ୍ନୀ ଚିନ୍ତା କଲେ, ପ୍ରଚୁର ସୁସ୍ୱାଦୁ ଖାଦ୍ୟ ମିଳୁଥିଲେ ମଧ୍ୟ ତାଙ୍କ ପତିଙ୍କ ଅବୁଝା ପ୍ରକୃତି ହେତୁ ସେମାନେ ଖାଦ୍ୟ ଅଭାବରେ କାଳାତିପାତ କରୁଥିଲେ। ଏକଦା ବ୍ରାହ୍ମଣ ପତ୍ନୀ ଶ୍ରୀ ନରସିଂହ ସରସ୍ୱତୀଙ୍କ ନିକଟକୁ ଗଲେ ଓ ପଂକ୍ତି ଭୋଜନରେ ଯୋଗ ଦେବା ପାଇଁ ତାଙ୍କ ପତିଙ୍କୁ କହିବାକୁ ପ୍ରାର୍ଥନା କଲେ। ଏଥିରେ ଗୁରୁନାଥ ସମ୍ମତ ହୋଇ ବ୍ରାହ୍ମଣଙ୍କୁ ଥରେ ମାତ୍ର ପଂକ୍ତି ଭୋଜନରେ ପତ୍ନୀଙ୍କ ସହ ଯୋଗ ଦେବାକୁ କହିଲେ। କିପରି ବା ଜଣେ ଗୁରୁନାଥଙ୍କ ନିର୍ଦ୍ଦେଶକୁ ଅମାନ୍ୟ କରିପାରିବ? ଏଥିଉତ୍ତାରୁ ଯେତେବେଳେ ବ୍ରାହ୍ମଣ ତାଙ୍କ ପତ୍ନୀଙ୍କ ସହ ପଂକ୍ତି ଭୋଜନକୁ ଗଲେ, ଏକ ଆଶ୍ଚର୍ଯ୍ୟଜନକ ଘଟଣା ସେଠାରେ ଘଟିଲା। ବ୍ରାହ୍ମଣ ପତ୍ନୀ ଭୋଜନ ସମୟରେ ଦେଖିଲେ, ସତେ ଯେପରି କୁକୁର ଓ ଘୁଷୁରି ତାଙ୍କ ଖାଦ୍ୟ ପ୍ରତି ଚାରିପଟେ ବୁଲିବା। ଘୃଣାରେ ସେ ବାନ୍ତି କରି ପକାଇଲେ। ଖାଦ୍ୟସ୍ଥଳୀକୁ ପରିତ୍ୟାଗ କରି ସେଠାରୁ ଘୃଣାରେ ତାଙ୍କ ପତିଙ୍କ ସହ ସେ ଚାଲି ଆସିଲେ। ମହିଳା ଓ ତାଙ୍କ ପତି ଶ୍ରୀ ନରସିଂହ ସରସ୍ୱତୀଙ୍କୁ ଆସି ସାକ୍ଷାତ କଲେ ଓ ପଂକ୍ତି ଭୋଜନରେ ତାଙ୍କର ବିତୃଷ୍ଣାତ୍ମକ ଅନୁଭବ ସମ୍ବନ୍ଧରେ ଜଣାଇଲେ। ଶ୍ରୀ ନରସିଂହ ସରସ୍ୱତୀଙ୍କୁ ସେ କହିଲେ, ତାଙ୍କ ପତିଙ୍କୁ ପଂକ୍ତି ଭୋଜନକୁ ଆସି ଯୋଗ ଦେବା ପାଇଁ ବାଧ୍ୟ କରି ସେ ଭୁଲ କରିଛନ୍ତି। ତାଙ୍କ ବାଧ୍ୟକତା ହେତୁ ତାଙ୍କ ପତି ନିଜ ନୀତିକୁ ଭଙ୍ଗ କଲେ ଓ ଏହା ତାଙ୍କର ଦୋଷ। ଏଥିପାଇଁ ସେ ତାଙ୍କ ପତି ଓ ଶ୍ରୀ ନରସିଂହ ସରସ୍ୱତୀଙ୍କୁ କ୍ଷମା ମାଗିଲେ। ବ୍ରାହ୍ମଣ ମଧ୍ୟ ତାଙ୍କର ନୀତିକୁ ପରିତ୍ୟାଗ କରିଥିବା ହେତୁ ମନସ୍ତାପ କଲେ।
ଗୁରୁନାଥ ବ୍ରାହ୍ମଣଙ୍କୁ ଆଉ ମନରେ ଦୁଃଖ ଓ ଚିନ୍ତା ନ କରିବାକୁ କହିଲେ। ସ୍ୱଇଚ୍ଛାରେ ଭୋଜନକୁ ଯାଇ ନଥିବାରୁ ସେ ନିର୍ଦ୍ଦୋଷୀ ବୋଲି ଗୁରୁନାଥ କହିଲେ। ଜଣେ ବ୍ରାହ୍ମଣ ମଧ୍ୟ ପରିସ୍ଥିତିର ଅଧୀନ ହୋଇ ପରାନ୍ନ ଭୋଜନରେ ଯୋଗଦେବା ଦୋଷାବହ ନୁହେଁ। ବ୍ରାହ୍ମଣ ଗୁରୁନାଥଙ୍କୁ ପଚାରିଲେ, କେଉଁ କ୍ଷେତ୍ରରେ ଜଣେ ବ୍ରାହ୍ମଣ ପରାନ୍ନ ଗ୍ରହଣ କରିପାରିବ? ଏ ସମ୍ବନ୍ଧରେ ବିଶଦ ଭାବେ ତାଙ୍କୁ କହିବା ପାଇଁ ସେ ଗୁରୁନାଥଙ୍କୁ ପ୍ରାର୍ଥନା କଲେ ଓ ଗୁରୁନାଥ ନିମ୍ନମତେ ବ୍ରାହ୍ମଣଙ୍କୁ ବୁଝାଇ କହିଥିଲେ, କେଉଁ କେଉଁ ସ୍ଥାନରେ ଖାଦ୍ୟ ଗ୍ରହଣ କରାଯାଇପାରିବ ସେଥିପାଇଁ ବହୁ ବିଧିବିଧାନ ରହିଛି। ଗୁରୁ ଗୃହରେ, ମାତୃତୁଲ୍ୟାଙ୍କ ଗୃହରେ, ଶ୍ୱଶୁର ଘରେ, ନିଜ ଭାଇ ଘରେ ଓ ଧାର୍ମିକ ଲୋକଙ୍କ ଘରେ ଭୋଜନ କରିବାରେ କୌଣସି ଦୋଷ ତ୍ରୁଟି ନଥାଏ। ଯଦି କୌଣସି ଶ୍ରାଦ୍ଧ କର୍ମରେ ପୁରୋହିତ ନଥାନ୍ତି, ଜଣେ ବ୍ରାହ୍ମଣ ସେଠାରେ ମଧ୍ୟ ଅନ୍ନ ଗ୍ରହଣ କରିପାରନ୍ତି। ମାତ୍ର ତା ପରଦିନ ସେ ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ଅନ୍ନ ବ୍ରହ୍ମ ଓ ପବିତ୍ର ଅଟେ। ପ୍ରଭୁଙ୍କ ସ୍ମରଣ କରି ଧାର୍ମିକ ଓ ଦୟାଶୀଳ ଲୋକମାନଙ୍କ ଘରେ ଅନ୍ନ ଗ୍ରହଣ ମଧ୍ୟ କରାଯାଇପାରେ। ଯେଉଁ ଲୋକମାନେ ମନ୍ଦ ବ୍ୟକ୍ତି, ସେମାନଙ୍କ ଗୃହରେ ଖାଦ୍ୟ ଗ୍ରହଣ କରିବା ଦୋଷାବହ ଏବଂ ସେହି ଲୋକମାନେ ହେଲେ: 1. ଲୋଭୀ ବ୍ୟକ୍ତି। 2. ଯେଉଁମାନେ ତାଙ୍କ ପରିବାରକୁ ଅବହେଳା କରନ୍ତି। 3. ଗର୍ବୀ ଓ ଅହଙ୍କାରୀ ବ୍ୟକ୍ତି। 4. ଯେଉଁମାନେ ଆତ୍ମପ୍ରଶଂସା କରନ୍ତି ଓ ପରନିନ୍ଦା କରନ୍ତି। 5. ଯେଉଁମାନେ କ୍ଷଣକ୍ଷୋଭୀ। 6. ଯେଉଁମାନେ ଚରିତ୍ରହୀନ ଓ ଅନୈତିକ। 7. ଯେଉଁମାନେ ମଦ୍ୟ ଓ ନିଶାଦ୍ରବ୍ୟ ସେବନ କରନ୍ତି। 8. ଯେଉଁମାନେ ପରର ଅନିଷ୍ଟ କରି ଆନନ୍ଦ ଲାଭ କରନ୍ତି। 9. ଯେଉଁମାନେ ପରାନ୍ନ ଭୋଜନ କରି ଜୀବନ ନିର୍ବାହ କରନ୍ତି। ଏ ପ୍ରକାର ଲୋକଙ୍କଠାରୁ ଖାଦ୍ୟ ଗ୍ରହଣ କଲେ ସେମାନଙ୍କ ପାପରେ ଜଣକୁ ଭାଗୀଦାର ହେବାକୁ ପଡ଼େ। ଯେତେବେଳେ ଅନ୍ୟ ଜଣଙ୍କଠାରୁ ଖାଦ୍ୟ ଗ୍ରହଣ କରାଯାଏ, ସେତେବେଳେ ସେ ବ୍ୟକ୍ତିର ସ୍ୱଭାବ ଓ ଗୁଣ ଖାଦ୍ୟ ଗ୍ରହଣ କରୁଥିବା ବ୍ୟକ୍ତି ଭିତରେ ପ୍ରବେଶ କରିଥାଏ। ଖାଦ୍ୟ ଆମ ଭିତରେ ସ୍ୱତଃ ଗୁଣ ଜାଗ୍ରତ କରିବା ଉଚିତ। ଖାଦ୍ୟ ଆମକୁ ପବିତ୍ର, ଶାନ୍ତ ଓ ଧୀରସ୍ଥିର କରିବା ବାଞ୍ଛନୀୟ। ଏସବୁ ଶୁଣିବା ପରେ ବ୍ରାହ୍ମଣ ସଦାଚାରୀ ହେବା ପାଇଁ କେଉଁ କେଉଁ ନିୟମ ପାଳନ କରିବା ବିଧେୟ ତାହା ଗୁରୁନାଥଙ୍କୁ ପଚାରିଲେ। ଗୁରୁନାଥ ଯାହା କହିଥିଲେ ତାହା ନିମ୍ନରେ ପ୍ରଦତ୍ତ। ବ୍ରାହ୍ମଣମାନେ ସମାଜର ଆଧ୍ୟାତ୍ମିକ ପଥ ପ୍ରଦର୍ଶକ। ପରାଶର ସ୍ମୃତିରେ ଆଚାର ସଂହିତା ଅଧ୍ୟାୟରେ ବିଶଦ ଭାବେ ବ୍ରାହ୍ମଣମାନଙ୍କର ଆଚରଣ ବିଧି ବର୍ଣ୍ଣିତ ହୋଇଛି। ବ୍ରାହ୍ମଣମାନଙ୍କ ପାଇଁ ଆଚାର ସଂହିତା ଭଗବଦ୍ ଗୀତା ପରି। କହିବାକୁ ଗଲେ ଏହାକୁ ପଞ୍ଚମ ବେଦ ରୂପେ ବିଚାର କରାଯାଏ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଜଣେ ବ୍ରାହ୍ମଣ କେଉଁ ସବୁ ବିଧି ପାଳନ କରିବେ, ଏଥିରେ ଉଲ୍ଲେଖ କରାଯାଇଛି। ଯିଏ ବିଧିମାନଙ୍କୁ ନିଷ୍ଠାର ସହ ପାଳନ କରନ୍ତି, ତାଙ୍କର କୌଣସି ଦୁଃଖ, ଦୁର୍ଦ୍ଦଶା ଓ ଅଭାବ ରହେ ନାହିଁ। 1. ପ୍ରାତଃକାଳୀନ ପ୍ରାର୍ଥନା। ଦିବସର ବ୍ରହ୍ମ ମୁହୂର୍ତ୍ତ ସୂର୍ଯ୍ୟୋଦୟ ପୂର୍ବରୁ 3.5 ଘଣ୍ଟାରୁ 5 ଘଣ୍ଟା ମଧ୍ୟରେ ଥାଏ ଓ ଏହି ସମୟର ଅବଧି ମଧ୍ୟରେ ସତ୍ତ୍ୱ ଗୁଣ ପ୍ରଭାବଶାଳୀ ଥାଏ। ଏହି ସମୟରେ ବ୍ରାହ୍ମଣ ତାର ଶଯ୍ୟା ତ୍ୟାଗ କରି ପ୍ରଥମେ ଗୁରୁଙ୍କୁ ସ୍ମରଣ ଓ ତାଙ୍କର ମାନସିକ ପୂଜା କରିବା ଉଚିତ। ଏହାପରେ ଈଶ୍ୱରଙ୍କୁ, ଦେବତାଙ୍କୁ, ତ୍ରିମୂର୍ତ୍ତି, ସୂର୍ଯ୍ୟଦେବତା, ନବଗ୍ରହ ଇତ୍ୟାଦି ଋଷିଗଣଙ୍କୁ, ପିତୃଦେବ ଏବଂ ପିତାମାତାଙ୍କୁ ପ୍ରଣାମ ଜ୍ଞାପନ କରିବା ପ୍ରଥମ ବିଧି। ଏହି ସମୟ ମଧ୍ୟରେ ମନକୁ ସ୍ଥିର ଓ ଅବିଚଳିତ ରଖାଯିବା ଉଚିତ। ଏହି ସମୟରେ ସମସ୍ତ ଚିନ୍ତା ଗୁରୁ ଓ ଭଗବାନଙ୍କଠାରେ କେନ୍ଦ୍ରୀଭୂତ ହେବା ଦରକାର। ଏହାପରେ କିଛି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଗୋମାତାଙ୍କ ଦର୍ଶନ କରିବା ଆବଶ୍ୟକ। 2. ଆଚମନ। ଈଶ୍ୱର, ଗୁରୁ, ଗୋମାତା ଆଦିଙ୍କୁ ପ୍ରଣାମ ଜଣାଇବା ପରେ ମୁଖ ସଫା କରି ଅଳ୍ପ ଜଳ ଆଚମନ କରାଯିବା ଉଚିତ। ଦିନର ବିଭିନ୍ନ ସମୟରେ ଏପରି ଆଚମନ କରିବା ଆବଶ୍ୟକ। ଯଦି ଆଚମନ ପାଇଁ ଜଳ ନ ମିଳେ, ତେବେ ନିଜ ଦକ୍ଷିଣ କର୍ଣ୍ଣକୁ ସ୍ପର୍ଶ କରିବା ମଧ୍ୟ ଯଥେଷ୍ଟ। ମଣିଷ ଦକ୍ଷିଣ କର୍ଣ୍ଣରେ ଅଗ୍ନି, ବରୁଣ, ସୂର୍ଯ୍ୟ, ଚନ୍ଦ୍ର ଇତ୍ୟାଦି ଦେବଗଣ ବାସ କରିଥାନ୍ତି। ଖାଦ୍ୟ ଗ୍ରହଣ ପୂର୍ବରୁ ଓ ରାତ୍ରିରେ ଶଯ୍ୟାକୁ ଯିବା ପୂର୍ବରୁ ମଧ୍ୟ ଆଚମନ କରାଯାଏ। ବିଶ୍ୱାସ କରାଯାଏ ଯେ ଆଚମନ କର୍ମ ସ୍ୱାସ୍ଥ୍ୟ ଓ ଜୀବନର ସୁରକ୍ଷା କରିଥାଏ। ଗୁରୁ ଓ ଈଶ୍ୱରଙ୍କୁ ସ୍ମରଣ କରି କିମ୍ବା ଉପଯୁକ୍ତ ମନ୍ତ୍ର ଜପ କରି ଆଚମନ କରାଯାଇଥାଏ। 3। ସ୍ୱାଧ୍ୟାୟ ବେଦମନ୍ତ୍ର ଉଚ୍ଚାରଣ ଓ ଧ୍ୟାନ। ସୂର୍ଯ୍ୟୋଦୟ ପୂର୍ବରୁ ଜଣେ ପ୍ରାର୍ଥନା କିମ୍ବା ବୈଦିକ ମନ୍ତ୍ରର ଉଚ୍ଚାରଣ ତଥା ଧ୍ୟାନ କରିବା ଆବଶ୍ୟକ। ସ୍ମରଣ ରଖିବା ଉଚିତ ଯେ ସ୍ୱାଧ୍ୟାୟ ଏକ ଅତ୍ୟାବଶ୍ୟକ କର୍ମ। ସ୍ୱାଧ୍ୟାୟ, ବେଦମନ୍ତ୍ରର ଉଚ୍ଚାରଣ ଏବଂ ଧ୍ୟାନ ଜୀବନ ନିର୍ବାହର ଅପରିହାର୍ଯ୍ୟ କର୍ମ। 4। ପ୍ରାତଃ ନିତ୍ୟକର୍ମ, ସ୍ନାନ ଇତ୍ୟାଦି। ଠିକ୍ ସୂର୍ଯ୍ୟୋଦୟ ପୂର୍ବରୁ ଅଳ୍ପ ସମୟର ପ୍ରାର୍ଥନାଦି ପରେ ଜଣକୁ ନିଜର ପ୍ରାତଃ ନିତ୍ୟକର୍ମ ଯଥା ସ୍ନାନାଦି କରିବାକୁ ପଡ଼େ। ପ୍ରାତଃ ନିତ୍ୟକର୍ମ ସମୟରେ ନୀରବ ରହିବା ଉଚିତ। ଦନ୍ତମର୍ଜନ ପାଇଁ କରଞ୍ଜ, ନିମ୍ବକାଠିର ବ୍ୟବହାର କରାଯାଏ। ସମସ୍ତ ନିତ୍ୟକର୍ମ ସାରି ସ୍ନାନ କରାଯାଏ। ସ୍ନାନ ହେତୁ ପୂର୍ବ ରାତ୍ରିରେ ଦେଖିଥିବା ସ୍ୱପ୍ନର କୁପ୍ରଭାବ ଦୂରୀଭୂତ ହୁଏ ଓ ଶରୀର ପରିଷ୍କୃତ ଓ ପବିତ୍ର ହୁଏ। ମନରେ ସତେଜତା ଆସିଥାଏ ଓ ଆଳସ୍ୟ ଅପସରିଯାଏ। ବ୍ରହ୍ମଚାରୀ ପ୍ରାତଃ କାଳରେ, ଗୃହସ୍ଥ ପ୍ରାତଃ ଓ ଅପରାହ୍ନ ଏବଂ ଯୋଗୀ ସନ୍ନ୍ୟାସୀ ପ୍ରାତଃ, ଅପରାହ୍ନ ଏବଂ ସନ୍ଧ୍ୟା କାଳରେ ସ୍ନାନ କରିବା ପାଇଁ କୁହାଯାଇଛି। ସ୍ନାନ ପାଇଁ ବ୍ୟବହୃତ ଜଳ ସାକ୍ଷାତ ହରିଙ୍କ ଶ୍ରୀଚରଣରୁ ବୋହି ଆସୁଥିବା ଗଙ୍ଗା ଜଳ ପରି ଚିନ୍ତା କରିବାକୁ ପଡ଼େ। ଏପରି ଚିନ୍ତା ହେତୁ ଶାରୀରିକ, ମାନସିକ ପବିତ୍ରତା ଓ ଆଧ୍ୟାତ୍ମିକ ଭାବ ଜାତ ହୋଇଥାଏ। ଯଦି ଜଳର ଅଭାବ ଥାଏ କିମ୍ବା ଜଣେ ଅସୁସ୍ଥ, ତେବେ ଅପୋହିସ୍ତ ମନ୍ତ୍ର ଉଚ୍ଚାରଣ କରି ତିନିଥର ମାର୍ଜନା କରାଯାଇଥାଏ। ଏହାକୁ ମନ୍ତ୍ର ସ୍ନାନ କୁହାଯାଏ। ଯଦି ବିଷ୍ଣୁ ନାମ ସଂକୀର୍ତ୍ତନ କରାଯାଏ, ତାକୁ ମାନସିକ ସ୍ନାନ କୁହାଯାଏ। ସେହିପରି ଗୁରୁଙ୍କୁ ସ୍ମରଣ କରି କିମ୍ବା ପିତାମାତାଙ୍କୁ ସ୍ମରଣ କରି ଜଳ ସିଞ୍ଚନ ତୀର୍ଥ ସ୍ନାନ ରୂପେ ଅଭିହିତ। ବ୍ରତ ପାଳନ, ଶ୍ରାଦ୍ଧ ଦିବସ ଏବଂ ଘରେ ସନ୍ତାନ ଜନ୍ମ କିମ୍ବା ଘରେ କାହାର ମୃତ୍ୟୁ ଘଟିଲେ ଦଶମ ଦିବସ ଶୁଦ୍ଧିକାଳ ପରେ ଉଷ୍ମ ଜଳରେ ସ୍ନାନ ନିଷେଧ। ସେହିପରି ବିବାହ ଉତ୍ସବ ପରି ମାଙ୍ଗଳିକ କାର୍ଯ୍ୟ ଦିବସରେ ଶୀତଳ ଜଳରେ ସ୍ନାନ ନିଷିଦ୍ଧ। ଯଦି ଜଣେ ନଦୀରେ ସ୍ନାନ କରୁଥାନ୍ତି, ତେବେ ଜଳ ପ୍ରବାହର ବିପରୀତ ଦିଗକୁ ମୁଖ କରି ସ୍ନାନ କରିବା ଉଚିତ। ଯଦି ଜଣେ ପୁଷ୍କରିଣୀ କିମ୍ବା କୂପ ଜଳରେ ସ୍ନାନ କରନ୍ତି, ସେ ପୂର୍ବ ଦିଗକୁ ମୁଖ କରି ସ୍ନାନ କରିବା ଉଚିତ। ଏହା ସ୍ମରଣଯୋଗ୍ୟ ଯେ ରବିବାର ଦିନ ତୈଳସ୍ନାନ ହେତୁ ରୋଗଗ୍ରସ୍ତ ହେବାକୁ ପଡ଼େ। ସୋମବାର ତୈଳସ୍ନାନ ଶକ୍ତିଶୂନ୍ୟ କରିଥାଏ ଓ ମଙ୍ଗଳବାର ତୈଳସ୍ନାନ ହେତୁ ମରଣ ଘଟିଥାଏ। ବୁଧବାର ତୈଳସ୍ନାନ କଲେ ଧନଲାଭ ହୋଇଥାଏ। ଗୁରୁବାର ଓ ଶୁକ୍ରବାର ତୈଳସ୍ନାନ ହେତୁ କ୍ଷୟକ୍ଷତି ଓ ସନ୍ତାନମାନଙ୍କ ସ୍ୱାସ୍ଥ୍ୟହାନି ଘଟିଥାଏ। ମାତ୍ର ଶନିବାର ତୈଳସ୍ନାନ କଲେ ସର୍ବମଙ୍ଗଳ ହେବା ସହ ସ୍ୱାସ୍ଥ୍ୟ ଓ ଧନରକ୍ଷା ହୋଇଥାଏ। ଯେଉଁମାନେ ଶ୍ରୀହରିଙ୍କ ଭକ୍ତ, ସେମାନେ ଗୋପୀଚନ୍ଦନରେ ଊର୍ଦ୍ଧ୍ୱପୁଣ୍ଡ୍ର ଉଲମ୍ବ ଭାବେ କପାଳରେ ରେଖା ଆଙ୍କିବେ ଓ ଯେଉଁମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତି, ସେମାନେ ଭସ୍ମର ତ୍ରିପୁଣ୍ଡ୍ର ଆନୁଭୂମିକ ଭାବେ କପାଳରେ ତିନିଟି ରେଖା ଅଙ୍କନ କରିବେ। ଏ ଉଭୟର ମହତ୍ତ୍ୱ ସମାନ। ଯିଏ ହରି ଓ ହର ଉଭୟଙ୍କ ପୂଜା ଆରାଧନା କରନ୍ତି, ସେମାନେ ଭସ୍ମ ଓ ଗୋପୀଚନ୍ଦନ ଉଭୟ ବ୍ୟବହାର କରିପାରିବେ। 5। ସନ୍ଧ୍ୟା ବନ୍ଦନା। ସନ୍ଧ୍ୟା ବନ୍ଦନା ଦିବସର ବିଭିନ୍ନ ନିର୍ଦ୍ଦିଷ୍ଟ ସମୟରେ କରାଯାଇଥାଏ।
ତାରାଗଣ ଆକାଶରୁ ଚାଲିଯିବା ପୂର୍ବରୁ ପ୍ରାତଃକାଳରେ ଯେଉଁ ସନ୍ଧ୍ୟା ବନ୍ଦନା କରାଯାଏ, ତାହା ଉତ୍ତମ ଅଟେ। ସୂର୍ଯ୍ୟୋଦୟ ପୂର୍ବରୁ ସନ୍ଧ୍ୟା ବନ୍ଦନା, ଯେତେବେଳେ ତାରାମାନେ ଆକାଶରେ ଅଦୃଶ୍ୟ ହୋଇଯାଆନ୍ତି, ତାହା ମଧ୍ୟମା ଅଟେ। ସୂର୍ଯ୍ୟୋଦୟ ପରେ କରାଯାଉଥିବା ସନ୍ଧ୍ୟା ବନ୍ଦନାକୁ ଅଧମ କୁହାଯାଏ। ସେହିପରି ସୂର୍ଯ୍ୟାସ୍ତ ହୋଇନଥିବା ବେଳର ସନ୍ଧ୍ୟା ବନ୍ଦନା ଉତ୍ତମ। ଯେତେବେଳେ ତାରାମାନେ ଆକାଶରେ ଦୃଶ୍ୟ ହେଉନଥିବେ, ସେହି ସମୟରେ କରାଯାଉଥିବା ସନ୍ଧ୍ୟା ବନ୍ଦନା ମଧ୍ୟମା ଏବଂ ଆକାଶରେ ତାରାଗଣ ଦୃଶ୍ୟ ହେବା ପରେ ସନ୍ଧ୍ୟା ବନ୍ଦନା ଅଧମ ଅଟେ। ଠିକ୍ ମଧ୍ୟାହ୍ନ ସମୟରେ ବି ସନ୍ଧ୍ୟା ବନ୍ଦନା କରାଯାଇଥାଏ। 6. ଅର୍ଘ୍ୟ ପ୍ରଦାନ। ଅର୍ଘ୍ୟ ପ୍ରଦାନ ବହୁ ଗୁରୁତ୍ୱପୂର୍ଣ୍ଣ। 33 କୋଟି ପିଶାଚ ଓ ଅପଦେବତା ଅଛନ୍ତି ବୋଲି ବିଶ୍ୱାସ କରାଯାଏ। ଏ ସମସ୍ତ ଦୁଷ୍ଟ ଶକ୍ତି। ଏମାନଙ୍କୁ ମନ୍ଦେ ହସ କୁହାଯାଏ। ଏମାନେ ସୂର୍ଯ୍ୟଙ୍କର ପଥରୋଧ କରିଥାନ୍ତି। ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କରି ଅର୍ଘ୍ୟ ପ୍ରଦାନ କଲେ ଏହି ଦୁଷ୍ଟ ଶକ୍ତିମାନେ ଦୂରୀଭୂତ ହୋଇଥାନ୍ତି ଓ ସୂର୍ଯ୍ୟଙ୍କ ପାଇଁ ପଥରେ ବିରୋଧ ପ୍ରଭାବ ନଥାଏ। ଦୁଷ୍ଟ ଶକ୍ତିମାନଙ୍କୁ ଧ୍ୱଂସ କରିବା ହେତୁ ଯାହା କିଛି ପାପ ଅର୍ଜିତ ହୋଇଥାଏ, ତାହା ପ୍ରଦକ୍ଷିଣ କରି ଅଶୋବୋଧିତ ବ୍ରହ୍ମମନ୍ତ୍ର ଉଚ୍ଚାରଣ ଦ୍ୱାରା ଧୌତ ହୋଇଥାଏ। 7. ଗାୟତ୍ରୀ ମନ୍ତ୍ର ଜପ। ପ୍ରତ୍ୟହ ପ୍ରାତଃ କାଳରେ, ମଧ୍ୟାହ୍ନରେ ଓ ସନ୍ଧ୍ୟା କାଳରେ ଗାୟତ୍ରୀ ମନ୍ତ୍ର 108 ଥର ଜପ କରିବା ବିଧେୟ। ଗାୟତ୍ରୀ ମନ୍ତ୍ର 1000 ଥର ଜପ କଲେ ଅନେକ ସାଧାରଣ ପାପର ଧ୍ୱଂସ ଘଟିଥାଏ ଏବଂ ଏହାକୁ ଯଦି 10 କୋଟି ଥର ଜପ କରାଯାଏ, ତେବେ ସମସ୍ତ ପାପର ଧ୍ୱଂସ ହୋଇଥାଏ। ସମସ୍ତ ବୈଦିକ ମନ୍ତ୍ରର ସାରାଂଶ ଗାୟତ୍ରୀ ମନ୍ତ୍ର ଅଟେ। ଏହା ସର୍ବାପେକ୍ଷା ଶକ୍ତିଶାଳୀ ଓ ରକ୍ଷାକାରୀ ମନ୍ତ୍ର। ଯଦି ଏହାକୁ ଜପ କରୁଥିବା ବେଳେ ଜଣକୁ କିଛି କଥା କହିବା ନିହାତି ଆବଶ୍ୟକ, ତେବେ ବିଧି ଅନୁସାରେ ସେ ତା'ର ଦକ୍ଷିଣ କର୍ଣ୍ଣକୁ ସ୍ପର୍ଶ କରି ଓଁ ତତ୍ପିଷ୍ଟେ ମନ୍ତ୍ର ଉଚ୍ଚାରଣ କରିବା ଆବଶ୍ୟକ। ଜପ ସର୍ବଦା ମାନସିକ ଓ ନୀରବ ଭାବେ କରାଯିବା ଉଚିତ। 8. ଔପସନ ଓ ପଞ୍ଚଯଜ୍ଞ। ସନ୍ଧ୍ୟା ବନ୍ଦନା କରି ସାରିବା ପରେ ଔପସନର ସମ୍ପାଦନ ନିଶ୍ଚିତ ଭାବେ ହେବା ଆବଶ୍ୟକ। ଜଣେ ବ୍ରାହ୍ମଣ ବ୍ରହ୍ମଯଜ୍ଞ ଓ ବିଶ୍ୱଦେବ ଇତ୍ୟାଦିର ସମ୍ପାଦନ କରିବାକୁ ବାଧ୍ୟ ଅଟେ। 9. ତର୍ପଣ। ବସୁଦେବ, ଇନ୍ଦ୍ର, ଆଦିତ୍ୟ, ଦେବଋଷି, ପିତୃପୁରୁଷଗଣଙ୍କ ଶାନ୍ତି ଓ ସନ୍ତୋଷ ପାଇଁ ତର୍ପଣ କରାଯାଏ। ଯମ, ଚିତ୍ରଗୁପ୍ତ ଇତ୍ୟାଦିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦୀପାବଳି ଦିନ ଏମାନଙ୍କୁ 3 ଆଞ୍ଜୁଳି ଜଳ ଅର୍ପଣ କରାଯିବା ଉଚିତ। ଏହା ହେତୁ ବ୍ୟାଧି ଓ କୃତପାପ ଜନିତ ଅସୁବିଧାର ଦୂରୀକରଣ ହୋଇଥାଏ। ଏହା କରିବା ଦ୍ୱାରା ଅକାଳ ମୃତ୍ୟୁ ଘଟେ ନାହିଁ ଓ ଜଣେ ଦୀର୍ଘାୟୁ ପ୍ରାପ୍ତ ହୁଏ। ମାଘ ମାସରେ କୃଷ୍ଣାଷ୍ଟମୀ ତିଥିରେ ପିତାମହ ଭୀଷ୍ମଙ୍କୁ ତର୍ପଣ କରିବା ଉଚିତ। ଏହା କଲେ ନିଜର ଜଣାତରେ ବା ଅଜାଣତରେ କୃତ ପାପକର୍ମ ଫଳର ବିନାଶ ଘଟେ। ଜଣେ ବ୍ରାହ୍ମଣ ସଦାସର୍ବଦା ତା'ର ପବିତ୍ର ଯଜ୍ଞସୂତ୍ର ଦେହରେ ଧାରଣ କରିବା ଅତି ଆବଶ୍ୟକ। ଯଦି ଜଣେ ବ୍ରାହ୍ମଣ ତା'ର ଯଜ୍ଞସୂତ୍ରକୁ ଅସମ୍ମାନ କରେ ବା ତାହାକୁ ପରିତ୍ୟାଗ କରେ, ସେ ନିଜର ବ୍ରହ୍ମତ୍ୱକୁ ହରାଇଥାଏ। ବ୍ରହ୍ମସୂତ୍ର ବ୍ରାହ୍ମଣକୁ ଭଗବାନଙ୍କ ସହ ବାନ୍ଧି ରଖେ ଓ ଗାୟତ୍ରୀ ମନ୍ତ୍ରକୁ ସୂଚାଏ। ଏହି ଶୃଙ୍ଖଳାମାନ ଅପରିହାର୍ଯ୍ୟ ଓ ଜଣେ ବ୍ରାହ୍ମଣ ଏ ସମସ୍ତ ପାଳନ କରିବା ଅନିବାର୍ଯ୍ୟ। ଏ ସମସ୍ତ ନିୟମର ପାଳନ ହେତୁ ବ୍ରାହ୍ମଣ ଆନନ୍ଦ ଓ ଶାନ୍ତି ଲାଭ କରେ। ଏଥି ହେତୁ ସମାଜର ମଙ୍ଗଳ ଘଟିଥାଏ। ଜଣେ ବ୍ରାହ୍ମଣ ତା'ର ଆଧ୍ୟାତ୍ମିକ ଐତିହ୍ୟକୁ ନିଷ୍ପ୍ରଭ କରିବା ଆଦୌ ସମୀଚୀନ ନୁହେଁ। ଦୁର୍ଭାଗ୍ୟକୁ ଏ କଳିଯୁଗରେ ବ୍ରାହ୍ମଣମାନେ ତାଙ୍କର ଐତିହ୍ୟକୁ ପାସୋରି ଗଲେଣି ଓ ତାଙ୍କ ନିଜ ଆଚରଣକୁ ସଠିକ୍ ପଥରେ ରଖିବାରେ ଅସମର୍ଥ। ଏ ସଂସାରରେ ଧର୍ମ ସଂସ୍ଥାପନ ପାଇଁ ପ୍ରଥମେ ବ୍ରାହ୍ମଣମାନେ ଲୋକମାନଙ୍କର ସଠିକ୍ ମାର୍ଗର ପଥପ୍ରଦର୍ଶକ ହେବା ଉଚିତ। ବ୍ରାହ୍ମଣମାନଙ୍କର ଆଚାର ଧର୍ମ ପାଳନର ବର୍ଣ୍ଣନା ସମ୍ବଳିତ ଶ୍ରୀ ଗୁରୁ ଚରିତ୍ରର 37 ଅଧ୍ୟାୟ ସମାପ୍ତ ହେଉଛି। ପରମ ଦୟାଳୁ ହୃଦୟଗ୍ରାହୀ ଗୁରୁନାଥଙ୍କର ଜୟ। ଧନ୍ୟବାଦ। ଜୟ ଗୁରୁ।